କାନ୍ଦୁଛି ଝିଅ, ହେଲେ ତା ବାପା ଆଉ ଉଠୁନାହିଁ। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ବୀର ଓଡ଼ିଆ ଯବାନ ଦିଲେଶ୍ୱର। ପରିବାରଠାରୁ ଆରମ୍ଭ କରି ଗାଁ ଯାଏ ସମସ୍ତଙ୍କ ମୁହଁରେ ଦୁଃଖର କଳା ବାଦଲ ଘେରିଯାଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା କାଲିପଲ୍ଲୀ ଗାଁର ଡିଲେଶ୍ୱର ପାତ୍ର ଗତ ରବିବାର ଦିନ ଗୋପାଳପୁରରୁ ଖେଳ ଦେଖି ଘରକୁ ଫେରିଥିଲେ। ଏତିକି ବେଳେ ଚମାଖଣ୍ଡି ଥାନା ହରିପୁର ଛକରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ରକ୍ତାକ୍ତ ଅବସ୍ଥାରେ ଡିଲେଶ୍ୱର ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗୁରୁବାର ତାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଗତ କିଛିଦିନ ହେଲା ଡିଲେଶ୍ୱର ଗାଁକୁ ଆସିଥିଲେ, ହେଲେ ତାଙ୍କୁ ଆକ୍ରମଣ କରାଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ତାଙ୍କୁ ଆକ୍ରମଣ କରାଗଲା ତାହା ଜଣାପଡ଼ିନାହିଁ। ସେପଟେ ତଦନ୍ତ ଚାଲିଛି। ଖୁବ୍ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଇଏ ବିଷୟରେ ଚମାଖଣ୍ଡି ଥାନାରେ 5 ତାରିଖକୁ 440 number FIR, 441 number FIR ହେଇଥିଲା। ଇଏ ଏଫଆଇଆର୍ରେ 307 IPC ଲଗାଇକି ଏଫଆଇଆର୍ ହେଇଥିଲା। ତାପରେ ଅଣ୍ଡର ଟ୍ରିଟମେଣ୍ଟ ଭିକ୍ଟିମ୍ରେ ଡେଥ୍ ହେଇଛି। ତାପରେ SDPO Chhatrapur, IIC Chhatrapur, IIC Chamakhandi ମିଶିକି ଇନଭେଷ୍ଟିଗେସନ୍ କରୁଛନ୍ତି। ସେମିତି ସ୍ୱତନ୍ତ୍ର ଦୁଇଟା ଟିମ୍ କରାଇଛି और ବର୍ତ୍ତମାନ ସୁଦ୍ଧା ଜଣେ ଆକ୍ୟୁଜ୍ଡ ଡିଟେନ୍ ଅଛନ୍ତି और ଫର୍ଦର ତଦନ୍ତ ଚାଲିଛି।
ଘଟଣା ବେଲେ ପିଲା ଜନ୍ମ ହେଲା ବୋଲି ସେ ଦେଖିବାକୁ ଆଇଥିଲେ। ଦେଖିକି ଆଇଲେ। ତାଙ୍କ ନେକ୍ସଟ ଦିନ କ୍ରିକେଟ୍ ଅଛି ବୋଲି ଖେଳିବାକୁ ଗଲେ। ଗଲାବେଳକୁ ସେ ଦେଖିକି ଜିତିକି ପୁଣି ଆଇଲେ। ସେ ଆଇଲା ବେଳକୁ ରାସ୍ତାକୁ ଜଗୁଛନ୍ତି। ହେଲେ ଜଗିଲେ, ଚାରିଆଡ଼େ ଜଗି ଯାଇଛନ୍ତି। ଆଙ୍କେ 2 ଜଣ 3 ଜଣ ଆଇଛନ୍ତି ପୁଣି ବାଇକ୍ରେ। ସେ ବାଇକ୍ ଆଡ଼େଇଲା ବେଳକୁ ସେ ରୋକିଦେଲେ। ରୋକିଦେଲା ବେଳକୁ ସମସ୍ତେ ହେଇକି ମାରିଦେଲେ। ମାରିକିରି ଆମ ଘରକୁ ଫୋନ୍ କରୁଛନ୍ତି, ଆଉ ତମେ ଡିଲେଶ୍ୱରକୁ ମାଡ଼ ହେଇଯାଇଛି, ଆସେ ବୋଲି। ଆମେ ଗଲାବେଳକୁ ବଡ଼ ମେଡ଼ିକାଲରେ ଜଏନ୍ କରିଦେଇଛନ୍ତି। ବଡ଼ ମେଡ଼ିକାଲ ଗଲାବେଳକୁ ବଡ଼ ମେଡ଼ିକାଲ କହିଦେଲେ, ଇଏ ବଞ୍ଚିବନି, ତମେ ନେଇଯାଅ ଭୁବନେଶ୍ୱର ବୋଲି କହିଦେଲେ। ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ଯାଇକିରି ଅପରେସନ୍ କଲୁ, ଆଇସି ରଖୁଛନ୍ତି।
ଆକ୍ରମଣ ବେଲେ ଆଜ୍ଞା, ତାଙ୍କେ ଗୋପାଳପୁର କ୍ରିକେଟ ଦେଖିବାକୁ ଯାଇଥିଲେ, ବୁଝିଲେ କି? ତାଙ୍କେ ଜିତିଲେ, ତାଙ୍କ ଯେଉଁ ଇଏରେ ଯାଇଥିଲେ ଜିତିଲେ, ତାଙ୍କ ସବୁ ସର୍ଦା ହେଇକିରି ଆସୁଛନ୍ତି। ଫୋନ୍ କରିଥିଲେ ଆମତିକି 7ଟା ଅଧେ କି ଏମିତି ଟାଇମ୍ ତ ସେମିତି କନଫର୍ମ ନାହିଁ। ଆମେ ପଳେଇ କହିଲୁ ଆଉ ପଳେଇ ଆସେ, ସରିଲା ତ। ସେ ଆସିବା ବାଟରେ ହରିପୁର ଛକ ଏକାନି ତାକୁ ଗାଡ଼ିଟା ଆଗୁଳେଇ ଦେଇ ବାଡ଼େଇ ଦେଲେ। ଆଉ ବାଡ଼େଇ ଦେଲେ, ସେ ତଳେ ପଡ଼ିଗଲା। ପଡ଼ିଗଲା ପରେ ସବୁ ବୁଟ୍ ଫୁଟ୍ରେ ସବୁ ନାତ ଫାତ ମାରିକିରି ସବୁ ଦାନ୍ତ ଫାନ୍ତ ସବୁ ଭାଙ୍ଗି ଦେଇକିରି ପୁରା ଏ ସାଇଡ଼୍ଟା ପୁରା ଡ୍ୟାମେଜ୍ କରିକିରି ସେତିକି ତ ଆମେ ଜାଣିଛୁ।
ଡିଲେଶ୍ୱରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦେଶ ପାଇଁ ଜୀବନ ବାଜି ଲଗାଇଥିବା ଯବାନ ଆଜି ଚିର ନିଦ୍ରାରେ ଶୋଇଯାଇଛି। ବ୍ରହ୍ମପୁରରୁ ବାବଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।